ନା କ'ଣ, କୋଉଠୁ ଆସିଛନ୍ତି?
ମ୍ୟାମ୍, ମୋ ନାଁ ସୁଧାଂଶୁ ଶେଖର ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ କରିବେ ଆଜି?
ଗୋଟେ ଆକ୍ଟ କରିବାକୁ ଯାଉଛି।
Okay, start.
କ'ଣ କହିଲ? ଭଲ ପାଉଛ ପୁଣି ମତେ? ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ସେଦିନ କୋଉଠି ଥିଲ ଯୋଉଦିନ ମୁଁ ତମ ପଛରେ ପାଗଳଙ୍କ ଭଳି ପଡୁଥିଲି ଆଉ କହୁଥିଲି ମତେ ଛାଡ଼ିକି ଯାଅନି, ମୁଁ ମରିଯିବି ତମ ବିନା? କିନ୍ତୁ ନା, ତମେ ଚାଲିଗଲ। କାହିଁକି ନା ସେଦିନ ମୁଁ ତମ ନଜର ଗୋଟେ ଛୋଟ ଘରର ଛୁଆ ଥିଲି ଆଉ ତମ ଷ୍ଟାଣ୍ଡାର୍ଡର ବି ନଥିଲି। ଖାସ୍ ସେଥିପାଇଁ ସେଦିନ ମତେ ମୋ ଔକାତ ଦେଖେଇ ଦେଇଥିଲ। ଗ୍ରେଟ୍। ମୋ ମନରେ ବିଶ୍ୱାସ ଥିଲା ଯେ ତମେ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରିବ, କିନ୍ତୁ ନା, ତମେ ଫେରିଲନି। ଆରେ, ତମେ ତ ମତେ ସେଇ ଟାଇମରେ ଛାଡ଼ିକି ଚାଲି ଯାଇଥିଲ ଯୋଉ ଟାଇମରେ ମତେ ତମ ସାଥ, ତମ ସପୋର୍ଟ ଆଉ ତମେ ଦରକାର ଥିଲା। କିନ୍ତୁ ନା, ତମେ ଚାଲିଗଲ, ସେ ବି କାହା ସହିତ? ମୋ ବେଷ୍ଟ ଫ୍ରେଣ୍ଡ ତାପସ ସହିତ।
ଓକେ, ବହୁତ ବଢ଼ିଆ ଥିଲା। Music please.
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ।
ଓକେ ସୁଧାଂଶୁ, ମୁଁ ଅଟକେଇ ଦେଲି ପରା, ତମେ ଭାଙ୍ଗି ଭୁଙ୍ଗା ଦେବ ନା କ'ଣ ଏଠି? ଡାନ୍ସ ମାନେ ମାତିବ ଗବ୍ବର ସିଂରେ ତ ମମତା ମତେ ଅନଉଛି ନାଇଁ କ'ଣ?
ହଁ, ମୁଁ ଦେଖୁଥିଲି କ'ଣ ମାନେ।
ନାଇଁ, ଷ୍ଟେପ୍ସ ଅଛି, ତାଙ୍କୁ ଶିକ୍ଷାର ଜରୁରତ ରହିଛି, ମାନେ ଟ୍ରେନିଂ ନେଲେ ସିଏ ଆହୁରି ଭଲ ଡାନ୍ସ କରିପାରିବେ।
ଆକ୍ଚୁଆଲି କଥା ହେଉଛି ତୁମ ଭିତରେ ପୋଟେନ୍ସିଆଲ ଅଛି ଡେଫିନେଟଲି।
ସୁଧାଂଶୁ, ଆକ୍ଟିଂ ଯଦି ତମେ ଶିଖିବ ନା, ତମେ ବଢ଼ିଆ ସେ ଆକ୍ଟିଂ କରିପାରିବ।
ଆପଣଙ୍କ କଥା।
କମ୍।
Big break, big break, big break, big break.
Hi sir, hi ma'am, ନମସ୍କାର।
ହାଇ, କ'ଣ ତମ ନାଁ?
ମାଇସେଲ୍ଫ ସୁଚିତ୍ରା ଜେନା, ମୁଁ ଆସିଛି ବାଲେଶ୍ୱର ଭୋଗରାଇରୁ।
ଭୋଗରାଇରୁ ଆସିଛ। ଓକେ, କ'ଣ କରିବ ସୁଚିତ୍ରା?
ଆକ୍ଟିଂ କରିବି।
Acting ready?
ମା, ମା, ମା କାହାକୁ କହନ୍ତି? କାହାକୁ କହନ୍ତି ମା? ସବୁଠାରୁ ଅଧିକ ସିଏ ଜାଣେ ଯାହାର ମା ନାହିଁ, ଆଉ ମୋର ବି ମା ନାହିଁ। ଜାଣିଛନ୍ତି ମୋ ମା କେମିତି ମରିଲା? ମୁଁ ତାକୁ ମାରିଛି। ହଁ ହଁ, ମୁଁ ତାକୁ ମାରିଛି। ଯେତେବେଳେ ମୁଁ ଜନ୍ମ ହେଲି, ଦୁନିଆରେ ପ୍ରଥମ କରି ନିଶ୍ୱାସ ନେଲି, ମୋ ମା ଶେଷ ନିଶ୍ୱାସ ନେଲା। ଆଉ ଏ ସମାଜ ମତେ କହୁଛି ମୁଁ କୁଆଡ଼େ ମୋ ମାକୁ ମାରିଛି, ମୁଁ କୁଆଡ଼େ ଅଲକ୍ଷଣୀ। କୁହନ୍ତୁ ଆପଣମାନେ, ମୁଁ କଣ ଏଇ ହାତରେ ମୋ ମାକୁ ମାରିଥିଲି? ମୁଁ କଣ ସତରେ ଅଲକ୍ଷଣୀ? ଠାକୁର କୁହନ୍ତି ଯେ ଯିଏ ପାପୀ ତାକୁ ଦଣ୍ଡ ମିଳେ, ହେଲେ ଗୋଟେ ଛୋଟ ଛୁଆ ଯିଏକି ଦୁନିଆ ବିଷୟରେ କିଛି ଜାଣିନି, ସେ କଣ ପାପ କରିଥିଲା? ସେ କି ଦୋଷ କରିଥିଲା?
ଚଲୋ, thank you. ଜଲ୍ଦି ଆସ, ନେଇକି ପଳା।
ଏଇ ପ୍ଲାଟଫର୍ମ ଏକା ଖାଲି ରିଅଲ ଟ୍ୟାଲେଣ୍ଟ ଦେଖେ। ଯଦି ମିଷ୍ଟେକ୍ ହେଲା କିଛି, ଯେତେ ରିଟେକ୍ ନେଲେ ବି ଓକେ ଓକେ।
ତମକୁ ୱେଟିଂରେ ରଖୁଛୁ।
ଟ୍ରାଏ କରିକି ଆସ ପରେ।
ତୁମେ ଏତେ ବୁଝିଲା ପରେ ବି ତୁମେ କାହିଁକି ଏମିତି ହଉଛ ତୁମେ?
ଆଉ ଟିକେ ନିଜେ ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସ।
ହେଲା କିଛି ଯେତେ ରିଟେକ୍ ନେଲେ ବି ଓକେ, ଆମେ କରୁନା ଶୋବାଜି।
ନେକ୍ସଟ ସିଜନ ଟ୍ରାଏ କର। Thank you.
ଖୋଜି ସବୁ ଏଠି।
ଯଦି ତମେ ମତେ ସତରେ ଭଲ ପାଉଥିଲ, ତାହେଲେ ରାତି ଅଧରେ ସେ ଡାକ୍ତର ସହିତ କଥା ହଉଥିଲ କାହିଁକି?
ୱେଟିଂରେ ରଖୁଛୁ। ଟିକେ ପ୍ରାକ୍ଟିସ୍ ଦରକାର, ଭେରିଏସନ୍ ଦରକାର, ମାନେ ମଡୁଲେସନ୍, ଭେରିଏସନ୍।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କୋଉଠୁ ଆସିଛ ଆଉ ତମ ନାଁ କ'ଣ?
ମୋ ନାଁ ମୋନାଲିସା ମହାନ୍ତି, ମୁଁ ପୁରୀରୁ ଆସିଛି।
ବହୁତ ବଢ଼ିଆ ଦେଖାଯାଉଛ, ସ୍ମାଇଲ୍ ବି ଅଛି, କନଫିଡେଣ୍ଟ ଅଛ, ତ ଭଲ ଆକ୍ଟିଂ କର। Okay, all the best.
ମା, କାହିଁକି? ମୁଁ ପଚାରୁଛି କାହିଁକି? ଭୁବନେଶ୍ୱରରେ ଅଡ଼ିସନ୍ ହେଉଛି, ଏ ପାଖରେ ତ, ମୋତେ କାହିଁକି ତମେ ରୋକୁଛ? ମୋତେ ଗୋଟେ କଥା କହିପାରିବ? କହିପାରିବ ମୋତେ ଗୋଟେ କଥା? ତମେ ନିଜେ ନିଜେ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲ, ହେଲେ କ'ଣ ହେଲା ମା? ଅଜାଙ୍କ ପାଇଁ, ଅଜାଙ୍କର ଜିଦ୍ ପାଇଁ ତମେ ସେ ପୂରଣ କରିପାରିଲନି ସ୍ୱପ୍ନକୁ। ତମର ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା। କାହାକୁ ଡରୁଛ ମା? କାହାକୁ ଡରୁଛ? ଏଇ ସମାଜକୁ? ଏଇ ସମାଜକୁ କ'ଣ କହିବେ? ଓହୋ, ମହାନ୍ତି ବାବୁଙ୍କ ଝିଅ ଯାଉଛି, ପୁଅ ପିଲାଙ୍କ ସାଙ୍ଗରେ ମିଶୁଛି, କେତେ ଖରାପ ଝିଅଟେ, ଦେଖ ଥେଇ ଥେଇ ନାଚୁଛି ଷ୍ଟେଜ୍ ଉପରେ। ଏଇଆ ନା ମା? ଗୋଟେ ଝିଅ ଯେତେବେଳେ ବାହାରକୁ ବାହାରେ ନା ପରିଚୟ ତିଆରି କରିବାକୁ, 12 ଲୋକ 12 କଥା କୁହନ୍ତି। ଯଦି ଆକୁ ଡରିକି ମୁଁ ଘରେ ରହିଯିବି, ତାହେଲେ ମା ମୁଁ ନିଜ ଆଗରେ ଦୋଷୀ ହେଇଯିବି। ମୁଁ ନିଜକୁ କ୍ଷମା କରିପାରିବିନି କେବେ ମା। ତମେ କ'ଣ ଚାହୁଁଛ?
ଓକେ, ଡାନ୍ସ ଟିକେ ଦେଖିବା ମୋନାଲିସା।
मेरे ख्वाबों में जो आए, आके मुझे छेड़ जाए। मेरे ख्वाबों में जो आए, आके मुझे छेड़ जाए। उससे कहो कभी सामने तो आए। मेरे ख्वाबों में जो आए। कैसा है, कौन है वो, जाने कहाँ है। ओ, कैसा है, कौन है वो, जाने कहाँ है। जिसके लिए मेरे होठों पे हाँ है। अपना है या बेगाना है वो, सच है या कोई अफसाना है वो। देखे घूर घूर के यूं ही दूर दूर से, उससे कहो मेरी नींद न चुराए। मेरे ख्वाबों में जो आए, आके मुझे छेड़ जाए। उससे कहो।
ଓକେ ମୋନାଲିସା, ବଢ଼ିଆ ଥିଲା ଗୀତ ଚଏସ୍, ନାଚ ବି ଠିକ୍ଠାକ୍ ଥିଲା, ବଟ୍ ଆକ୍ଟିଂରେ ଆହୁରି ବି ତମକୁ ପ୍ରୋ ହେବାର ଅଛି। We both are decided already କି ଆକ୍ଟିଂ ପାଇଁ ତମକୁ ଆମେ ୱେଟିଂରେ ରଖିପାରିବୁ। ଓକେ।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର। ନା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ମନୋଜ ଦାସ, ଖୋର୍ଦ୍ଧାରୁ ଆସିଛି।
ଓକେ।
ଆମେ ଆକ୍ଟିଂ ଦେଖିବା।
ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ମୁଁ କାହାରିକୁ କିଛି ବି କହିବିନି। ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଠିକ୍ ଏମିତି ସେଦିନ ମୋ ନିର୍ଭୟା ଚିଲଉଥିଲା ମ୍ୟାଡ଼ାମ୍, ଆଉ ମୁଁ କିଛି ବି କରିପାରୁନଥାଏ, କାରଣ ମୋ ଦିଟାକ ହାତକୁ ଦି ଜଣ ଧରି ଦେଇଥିଲେ। ଛାଡ଼, ଛାଡ଼, ମୋତେ ଛାଡ଼। କୁକୁଡ଼ା ବେକକୁ କାଟିଲେ ଯେମିତି ଫଟ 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 ହୁଏ, ଆବାଜ ହୁଏ, ଠିକ୍ ସେମିତି ନିଜ ଇଜ୍ଜତ ପାଇଁ ନେଉରା ହଉଥାଏ, ଗୋଡ଼ ଧରୁଥାଏ। ହେଲେ ତା କାନ୍ଦ କେହି ବି ଶୁଣିପାରୁନଥାନ୍ତି, ତା ଲୁହ କେହି ବି ଦେଖିପାରୁନଥାନ୍ତି, ସିଏ ବି ନୁହେଁ। ଆପଣ କହୁଥିଲେ ନା ମ୍ୟାଡ଼ାମ୍, ଚକା ଡୋଳ ସବୁ ଦେଖୁଛି, ହେଲେ ସେତେବେଳେ ସେ କୁଆଡ଼େ ଥିଲା? ଗୋଟେ 8 ବର୍ଷର ଝିଅ କିଏ ବାପ ଘରେ ଥିଲା? ମୁଁ ନିର୍ଭୟ ଥିଲା ସେଦିନ ସାରା ସହର ଚୁପ୍ ହେଇଯାଇଥିଲା ମ୍ୟାଡ଼ାମ୍, ହେଲେ ମୁଁ ରହିପାରିଲିନି। କେମିତି ରହିଥାନ୍ତି? ମୁଣ୍ଡ କିଛି ବି କାମ କରୁନଥାଏ। ମୋତେ ଯେଉଁମାନେ ଧରିଥିଲେ ସେମାନଙ୍କୁ ଛାଡ଼ି ଦେଇକି ପଥର ନେଇକି ସେମାନଙ୍କୁ ମୁଣ୍ଡ ସେମାନଙ୍କୁ ମୁଁ ମାରିଛି ମ୍ୟାଡ଼ାମ୍।
ଓକେ।
ସିଲେକ୍ଟ ନହେଲେ ବି ମନ ଦୁଃଖ ନାହିଁ ତ?
ମୋର ଏଇଟା ଆପଣଙ୍କୁ ଦେଖିଲି ଏବଂ ତରଙ୍ଗର ଗୋଟେ ପ୍ଲାଟଫର୍ମରେ ଛିଡ଼ା ହେଇକି ମୁଁ ଆପଣଙ୍କ ଆଗରେ ଆର୍ଟ କରିପାରୁଛି, ଏଇଟା ମାନେ ଇମାଜିନେସନ୍ ବାହାରେ ମୋର।
ଆଉ ଟିକେ ବେଟର୍ ହେଇ।
ମୁଁ ପିଲାଟି ଦିନରୁ ବାବାଙ୍କର ମୁହଁ ଏପର୍ଯ୍ୟନ୍ତ ବି ମୋର ମନେ ନାହିଁ ସେ କେମିତି ଦେଖିବା ପାଇଁ। ମାମା ସବୁବେଳେ ମୋତେ ହେଲ୍ପ କରେ ସବୁଥିରେ, ତୁ ଯା, ବ୍ୟସ୍ତ ହନି, ତୁ ଯା। ଯେତେବେଳେ ଅନ୍ୟମାନଙ୍କୁ ମନା କରେ ସିଏ, ତାଙ୍କ ବାପା ମନା କରନ୍ତି, ହେଲେ କୋଉଠି ନା କୋଉଠି ମୁଁ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ମୋର ବାବା ନଥାଇକି ଭଲ ହେଇଛି। ଅଛନ୍ତି ହେଲେ ନଥିଲା ଭଳିଆ ପିଲାଟି ଦିନରୁ।
ମାନେ ଆକ୍ଚୁଆଲି ହେଇଥିଲା କ'ଣ?
ବାବାଙ୍କର ଆକ୍ଚୁଆଲି ସେକେଣ୍ଡ ମ୍ୟାରେଜ ହେଲା। ମୁଁ ଜନ୍ମ ହଉ ହଉକା ସିଏ ଚାଲିଗଲେ ଏବଂ ମାମା ବହୁତ, ମାନେ ମୁଁ ବି ଲାଜ କରୁନି କହିବା ପାଇଁ ଗୋଟେ ଇଏରେ ଯେ ମୋ ମାମା ବାସନ ମାଜିକି ବି ମୋତେ ଏଇଠି ଆସିକି ମୁଁ ଛିଡ଼ା ହେଇଛି। ଏବେ ବି କାମ କରୁଛି ସିଏ ଏବଂ କେବେ ବି ସେ କହିନି ଯେ ମୋ ଉପରେ ପ୍ରେସର ପଡ଼ୁଛି, ତୁ କିଛି କରନି, ତୁ କିଛି ଗୋଟେ ଜବ୍ ଫବ୍ କରେ। ସେ ମୋତେ ଛାଡ଼ି ଦେଇଛି। ଏତେ ବର୍ଷ ହେଲା ପରେ ବି ଗୋଟେ 22 ବର୍ଷର ପୁଅ ଆସିକି ବାହାରେ ଏମିତି କରିବ ଏବଂ ସିଏ ସେଠି ଯାଇକି ଗୋଟେ ଦୋକାନରେ ରାତି ଅଧରେ କିନା ଦୋକାନରେ ରହିବ, 10ଟା ରାତିରେ କିନା ଦୋକାନ ବନ୍ଦ କରିବ, ଘରକୁ ଯିବ।
ସେ ସତରେ ଏତେ ଥରୁଛନ୍ତି ମନୋଜ ପୁରା, ମୁଁ ଜାଣିପାରୁଛି ଏତେ। ଓକେ, କୁଲ୍ ଡାଉନ୍। ମୁଁ ଟିକେ ସମୟ ପାଇଁ ସେଠି ବସିଯାଇଥିଲି, ମମତା ଆମେ ଚୁପ୍ ହେଇଯାଇଥିଲୁ। ତ ଡିସିଜନ୍ ପର କଥା, ତାପରେ ବି ଆମେ ଗୋଟେ ମଣିଷ। ଏମିତି ବହୁତ ଜାଗାରେ ବହୁତ ସିଚୁଏସନ୍ ଦେଖିବାକୁ ମିଳେ। I am personally very emotional. ସେ ବାଲେଶ୍ୱରର କି ଆଉ କେଉଁଠିର ୱାଟ୍ ଏଭର୍, ସେଇଟା ମ୍ୟାଟର୍ କରେନି, ବଟ୍ ଏମିତି ସିଚୁଏସନ୍ରେ ଯେଉଁ ପିଲାମାନେ ବଢ଼ିଥାନ୍ତି, ସେଇ ମାଆଙ୍କୁ ମୋର ଶତ ପ୍ରଣାମ, ଯେଉଁ ମା ବାସନ ମାଜିକି ହଉ, କାମ କରିକି ହଉ, ତାଙ୍କ ପୁଅକୁ ଏତିକି ବଡ଼ କରିଛନ୍ତି ଯେ ସେ ତରଙ୍ଗରେ ଏଇ ପ୍ଲାଟଫର୍ମରେ ବି ଆସିକି ଠିଆ ହେଇପାରିଛନ୍ତି, କି ସେ କେବେ କହିନାହାନ୍ତି କି ତୁ ଆଗକୁ ଯାଆନି। ତାହେଲେ ଏଇ ଦୁଃଖ, ସେ କଷ୍ଟ କେବଳ ଗୋଟେ ମା ହିଁ ସହିପାରେ। ଆଉ ସେମିତି ମାଆଙ୍କୁ ଆମ ତରଫରୁ ବି ନମସ୍କାର। ବାକି ସିଲେକ୍ସନ୍ ହଉ କି ନ ହଉ, ମାନସ, don't worry, ଆଗକୁ ତମେ ସିଲେକ୍ଟ ହେଇପାରିବ, ରିଜେକ୍ଟ ହେଇପାରିବ, ବହୁତ ଅପରଚ୍ୟୁନିଟି ଆସିବ।
ପରଫର୍ମାନ୍ସ ଭଲ ଥିଲା, ବଟ୍ ଟ୍ରାଏ କରିବାକୁ ପଡ଼ିବ ଆହୁରି ଭଲ କରିବା ପାଇଁ। ଓକେ।
ପରଫର୍ମାନ୍ସକୁ ଦେଖିକି ଇମୋସନ୍ ହେଇକି ଆମେ ଦଉନୁ, ଏଇଟା ପରଫର୍ମାନ୍ସ ଦେଖିକି ଆଜିର ଟିକେଟ୍ ତମକୁ ମିଳୁଛି।
Big break, big break, big break, big break, big break, big break, big break.
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍।
ନମସ୍କାର। ନା କ'ଣ?
ସଞ୍ଜୟ ନନ୍ଦ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଏଇଠି ଅଡ଼ିସନ୍ ଦେବା ପାଇଁ ଆସିଛ?
Yes ma'am.
ବାପରେ, ଆକ୍ଟିଂ କରିବାକୁ ଭଲ ଲାଗେ?
ହଁ ମ୍ୟାମ୍।
ଏବେ ଟିକେ ଆକ୍ଟ ଦେଖିବା।
ହଁ, ମୁଁ ଆଜି ସୁସାଇଡ୍ କରିବି। ବେକାର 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 ଶୁଣି ଶୁଣି ମୋ ମୁଣ୍ଡ ପାଗଳ ହେଇଗଲାଣି। ଆରେ, ଏ ବେକାର ସମସ୍ୟା ପାଇଁ କ'ଣ ମୁଁ ଦାୟୀ? ଆଜି ମୋ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଥାଇ ମଧ୍ୟ ମୋତେ କୌଣସି ଜାଗାରେ ଚାକିରିଟିଏ ମିଳୁନି। ଚାକିରିଟିଏ ପାଇଁ ଏଇ ଅଫିସକୁ ଗଲେ କ୍ୱାଲିଫିକେସନ୍ ତ ଭଲ ଅଛି, ହେଲେ ତମ ପାଇଁ ଆମ ଅଫିସରେ ଭ୍ୟାକେନ୍ସି ନାହିଁ, ସରି। ଆଉ ସେଇ ଅଫିସ ଗଲେ କ୍ୱାଲିଫିକେସନ୍ ତ ବୋବାଲ ଅଛି, ହେଲେ କେତେ ଦେଇପାରିବ? ଆଉ ମୁଁ ସେଇଠି ଚୁପ୍। ଆରେ, ଯେଉଁ ବାପା ଜମି ବାଡ଼ି ବିକ୍ରି କରି ମୋତେ ପାଠ ପଢ଼େଇଛନ୍ତି, ଆଉ କୋଉ ମୁହଁରେ ତାଙ୍କୁ ମୁଁ ଲାଞ୍ଚ ମାଗିବି? ଆଜି ମୋ ବଡ଼ି ହଜାର ହଜାର ପିଲା ଏ ବେକାର ସମସ୍ୟା ପାଇଁ ସୁସାଇଡ୍ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ମୁଁ କ'ଣ କରିବି? ସୁସାଇଡ୍ ନା ଷ୍ଟ୍ରଗଲ୍, ଆପଣମାନେ କୁହନ୍ତୁ।
ଓକେ ସଞ୍ଜୟ।
ଡାନ୍ସ ଦେଖିବା।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆବାହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆବାହୁ ତୋ ପାଇଁ ବୁଲେ ଘିରେ ଘିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ,
Sanjay, ବଢ଼ିଆ ଲାଗିଲା।
Thank you.
Neat and clean, your act was also good.
Performance ବି ବହୁତ ଭଲ ଥିଲା।
ତ ସେଥିପାଇଁ ଆମେ ତମକୁ ଆଗକୁ ନେବା ପାଇଁ ଚାହୁଁଛୁ।
Thank you.
Hello.
ହଁ, ହାଇ, ତମେ ଏଇଠି କ'ଣ?
ମତେ ଗୋଟେ ଚାନ୍ସ ଦରକାର, ସେ ଗୋଟେ ଚାନ୍ସ ମତେ ଦେଇ ଦିଅନ୍ତୁ ପ୍ଲିଜ।
ତମ ଶଙ୍ଖା ସିନ୍ଦୁର କାଇଁ?
ଶଙ୍ଖା ସିନ୍ଦୁର ପିନ୍ଧିଲା ବାଲା ଅଛି, ପିନ୍ଧିଲା ବାଲା ଅଛି ଯେ ଯାହା ପାଇଁ ପିନ୍ଧିଲା ବାଲା ସେ ନାହିଁ।
ମାନେ ହରି ଭାଇ
ହରି ଭାଇ ନାହାନ୍ତି। କିନ୍ତୁ ଏସବୁ ହେଲା ସେଇଠି ହେଇଗଲା।
ଏସବୁ କେବେ ହେଲା? କୋଉଠି?
ବାଲେଶ୍ୱର ଅଡିସନ।
ବାଲେଶ୍ୱର ଅଡିସନ।
ହରି ଭାଇ, ହୁଁ, ଜମା ଭଲ କଥା ନୁହଁ। ଭାଉଜ ଜାଣିଛନ୍ତି ତ?
ନାଇଁ, ଭାଉଜ କ'ଣ ଜାଣିବା ଦରକାର? ସିଏ ତ ଶଙ୍ଖା ସିନ୍ଦୁର ଫେରେଇ ଦେଲା ତାଙ୍କୁ ଆଉ।
ନାଇଁ, ଆଚ୍ଛା ଠିକ ଅଛି, ଜୋକ୍ସ ଆପାର୍ଟ, ମତେ ଗୋଟେ ଛୋଟ ଚାନ୍ସ ଦରକାର। ମୁଁ ବି ମୁଁ ବି ହିରୋଇନ ହେବି।
ଚାନ୍ସଟା କ'ଣ ଗୋଟେ କର।
କ'ଣ କରିବ ବୋଲି ଭାବିଛ ତମେ?
ମୁଁ ଏଇଆ ଭାବିଛି, ଦିଲ ଯାହା କରିବି ଦିଲ ସେ କରିବି। ଆଉ ଦିଲ ସେ ମତେ ବହୁତ ଇଚ୍ଛା କି ମୋ ଜଜେସ୍ ଦି ଜଣଙ୍କୁ ନଚେଇବି, ହେଇପାରିବ?
ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ ଦିଲ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
Alright. So viewers, ଆମର ଏମିତି ମସ୍ତି ଲାଗି ରହିବ, ଅଡିସନ୍ସ ବି ଚାଲିବ, ଆମ ଜଜେସ୍ ମାନେ ଏଣ୍ଟ୍ରି ବି କରିବେ, ଏନ୍ଜୟ ବି କରିବେ। ବଟ୍ ଭୁଲନ୍ତୁନି କି ବିଗ୍ ବ୍ରେକ୍ 2022ର ୱିନର ଯିଏ ବି ହବ ସିଏ ବହୁତ ଲକି ହେଇଥିବେ, because ତାଙ୍କୁ ମିଳିବ ତରଙ୍ଗ ତରଫରୁ ଏକ୍ସକ୍ଲୁସିଭ କଣ୍ଟ୍ରାକ୍ଟ।